ଆଜି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଲହୁଣୀପଡ଼ାଠାରେ ବଜରଙ୍ଗ ଦଳ ପକ୍ଷରୁ ବିରାଟ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାଟି ଲହୁଣୀପଡ଼ା କଲ୍ୟାଣୀ ମଣ୍ଡପରୁ ବାହାରି ଲହୁଣୀପଡ଼ା ପୁରା ସହର ପରିକ୍ରମା କରି କଲ୍ୟାଣୀ ମଣ୍ଡପରେ ହିଁ ଶେଷ କରିଥିଲେ। ଏହି ସଭାରେ 400ରୁ 500 ଲୋକ ସାମିଲ ହୋଇ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଭାରତ ମାତା କି ଜୟ ଧ୍ୱନିରେ ପୁରା ଲହୁଣୀପଡ଼ା କମ୍ପି ଉଠୁଥିଲା।
ଆଜି ଯେଉଁ ଏଇ ରାଲି ହେଇଥିଲା, ଏଇ ରାଲି ବାବଦରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ମୋର ପରିଚୟ ଦେଉଛି। ଜୟ ଶ୍ରୀରାମ। ମୋ ନାଁ ହେଲା ଗୁଡ୍ଡୁ ଚୌଧୁରୀ। ମୁଁ ବଜରଙ୍ଗ ଦଳ ବଣେଇ ଜିଲ୍ଲା ସହ ସଂଯୋଜକ ଦାୟିତ୍ୱରେ ଅଛି। ଆଉ ଆଜି ଏଇ ରାଲିର ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି 1947 ମସିହାରେ ଭାରତ ବିଭାଜନ ହେଇଥିଲା। ଆମେ 1947 ଭାରତ ବିଭାଜନ ବିଷୟରେ ତ ସମସ୍ତେ ଜାଣିଥିବେ, କିନ୍ତୁ ତାର ଦିନେ ପୂର୍ବ ଦିନରୁ ଯେଉଁ ହେଇଥିଲା, ଆମର ଅଗଷ୍ଟ 14 ତାରିଖ ଦିନ ଯେଉଁ ହେଇଥିଲା ଘଟଣା, ଆମର ଭାରତ ଯେଉଁ ବିଭାଜନ ହେଇଥିଲା, ସେ ଭାରତର ବିଭାଜନ ହେଇଥିବା ଦିନକୁ ଆମେ ଦୁଃଖ ପ୍ରକାଶ କରିକି ଆମେ ଅଖଣ୍ଡ ଭାରତ ଦିବସ ବୋଲି ତାକୁ ପାଳନ କରୁ। ସେଇଥିପାଇଁ ବଜରଙ୍ଗ ଦଳ ତରଫରୁ ଏକ ବିରାଟ ବଡ଼ ମଶାଲ ଶୋଭାଯାତ୍ରାର ଆୟୋଜନ କରାହେଇଥିଲା ଆଜି।
ଏଇ ଶୋଭାଯାତ୍ରା କୋଉଠୁ ଆରମ୍ଭ ହେଇଥିଲା ଆଉ କୋଉଠି ଶେଷ?
ଏ ଶୋଭାଯାତ୍ରା ଆମେ ଲହୁଣୀପଡ଼ା କଲ୍ୟାଣ ମଣ୍ଡପ ଠାରୁ ଆରମ୍ଭ କରିକି ଲହୁଣୀପଡ଼ା ଗାନ୍ଧୀ ଛକ ହେଇକି ବସ୍ ଷ୍ଟାଣ୍ଡ ହେଇକି କଲ୍ୟାଣ ମଣ୍ଡପରେ ଆମେ ରିଟର୍ଣ୍ଣ ଆସିକି ସମାପ୍ତ କରିଛୁ।
ଏଇ ଶୋଭାଯାତ୍ରାରେ ପୋଲିସ ପ୍ରଶାସନ କେତେ ମାତ୍ରାରେ ସହଯୋଗ କରିଥିଲେ?
ପୋଲିସ ପ୍ରଶାସନ ମାଧ୍ୟମରେ ବି ଆମକୁ ବହୁତ ସହଯୋଗ ମିଳିଛି। ସେଥିପାଇଁ ମୁଁ ଲହୁଣୀପଡ଼ା ପ୍ରଶାସନ ତରଫ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଭାରତ ମାତା କି, ଭାରତ ମାତା କି! ଅଖଣ୍ଡ ଭାରତ, ଅଖଣ୍ଡ ଭାରତ, ଅଖଣ୍ଡ ଭାରତ! ଜୟ କର ବୀର ବଜରଙ୍ଗୀ, ଜୟ କର ବୀର ବଜରଙ୍ଗୀ! देश का बल, देश का बल, देश का बल!
ଲହୁଣୀପଡ଼ାରୁ ଲକ୍ଷ୍ମଣ ତନ୍ତୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।